ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ବଜାରରେ ଶନିବାର ସକାଳୁ ଦୁଇ ଜଣ ଯୁବକ ମୋଟର ସାଇକେଲ ଆସି ଲୋଭନୀୟ ଅଫର ଦେଖାଇ ଫୋନ୍ପେ ଏବଂ ଗୁଗୁଲ ପେ ଭଳି ଏକ ନୂଆ ଉପଲବ୍ଧ ହୋଇଥିବା ଭାରତ ପେ ନାମରେ ଆକାଉଣ୍ଟ ଖୋଲିବା ପାଇଁ ଦୋକାନୀମାନଙ୍କୁ କହିଥିଲେ। ତାଙ୍କ କଥାରେ ମୋହିତ ହୋଇ କିଛି ଦୋକାନୀ ଭାରତ ପେ ଖୋଲିଥିଲେ। କିନ୍ତୁ ଜଣେ ଦୋକାନୀର ତାଙ୍କ କଥାବାର୍ତ୍ତା, ଚାଲିଚଳଣି ପ୍ରତି ସନ୍ଦେହ ଜାତ ହେବାରୁ ତାଙ୍କୁ ସେ ତାଙ୍କର ଭାରତ ପେରେ କାମ କରୁଥିବାର ପ୍ରମାଣପତ୍ର ମାଗିଥିଲେ। ପ୍ରମାଣପତ୍ର ମାଗିବା କ୍ଷଣି ଦୁଇ ଜଣ ଯୁବକ ସେହି ଦୋକାନରୁ ଦୌଡ଼ି କରି ନିଜ ମୋଟର ସାଇକେଲରେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ସ୍ଥାନୀୟ ବ୍ୟବସାୟୀ ପିଛା କରୁଥିଲେ ମଧ୍ୟ ସେମାନେ କୁଆଡ଼େ ଚାଲି ଯାଇଥିଲେ। ଏହି ବିଷୟରେ ବ୍ୟବସାୟୀ ଜଣଙ୍କ ଫୋନ୍ ମାଧ୍ୟମରେ ନିଶ୍ଚିନ୍ତକୋଇଲ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଦିନକୁ ଦିନ ଏଭଳି ନୂଆ ଉପାୟରେ ସାଇବର ଠକେଇ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକମାନେ। ଏଭଳି ଠକଙ୍କୁ ତୁରନ୍ତ ଧରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।